ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ପ୍ରାପ୍ତ ହେଇଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ସେଇ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆଧାରରେ ଆମ ଜିଲ୍ଲାର ଆହୁରି 26 ଜଣ ଅଧିକା କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଚିହ୍ନଟ ହୋଇଛନ୍ତି। ସେଇ 26 ଜଣଙ୍କ ଭିତରୁ ସର୍ବାଧିକ 10 10 ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକର ଏବଂ ନନ୍ଦାହାଣ୍ଡି ବ୍ଲକର ଏବଂ ଆମର ନବରଙ୍ଗପୁର ମ୍ୟୁନିସିପାଲିଟିରୁ ତିନି ଜଣ, ଉମରକୋଟ ମ୍ୟୁନିସିପାଲିଟିରୁ ଦୁଇ ଜଣ ଏବଂ ଉମରକୋଟ ବ୍ଲକରୁ ଜଣେ। ଏମାନଙ୍କ ଭିତରୁ ସର୍ବାଧିକ ହୋମ୍ ଆଇସୋଲେସନ୍ ରହିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେମାନେ ଡାକ୍ତରଙ୍କର ପରାମର୍ଶ ନେଇ ନିଜ ଘରେ ଚିକିତ୍ସା କରିବାର ବ୍ୟବସ୍ଥା କରୁଛନ୍ତି ଏବଂ ଆଉ କିଛି ଲୋକଙ୍କୁ ଆମେ ଆମ ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଏଠି କହି ରଖେ ଯେ ଆମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଟୋଟାଲ ପଜିଟିଭ କେସ୍ ହେଉଛି 521 ଏବଂ ସେ ଭିତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସେମାନେ ତାଙ୍କ ନିଜ ଘରକୁ ଫେରି ଯାଇଛନ୍ତି ଡିସଚାର୍ଜ ହୋଇକରି 372 ଏବଂ ଆକ୍ଟିଭ କେସ୍ ଅଛନ୍ତି 147 ଏବଂ ହୋମ୍ ଆଇସୋଲେସନ୍ କିମ୍ବା ନିଜ ଘରେ ରହି ଚିକିତ୍ସିତ ହେଉଛନ୍ତି 54 ଜଣ। ପୁନର୍ବାର ମୁଁ ଆପଣଙ୍କ ମାଧ୍ୟମରେ ସୂଚନା ଦେବାକୁ ଚାହେଁ ଯେ ଆମ ଜିଲ୍ଲାରେ ବିଭିନ୍ନ CSC ଏବଂ ବିଭିନ୍ନ ବ୍ଲକରେ ଯେଉଁ ରେପିଡ୍ ଆଣ୍ଟିଜେନ୍ ଟେଷ୍ଟ ହେଉଛି, ଗତକାଲି 1084 ଜଣଙ୍କର ସେଗୁଡ଼ା ଟେଷ୍ଟ ହେଇଥିଲା ଏବଂ ଆମେ ଯେତେ ଅଧିକା ଟେଷ୍ଟ କରୁଛୁ, ପଜିଟିଭ ଚିହ୍ନଟ ହେବାର ସମ୍ଭାବନା ଅଛି। ସେଥିପାଇଁ କୌଣସି ଭୟ କରିବାର ନାହିଁ କିମ୍ବା ବିବ୍ରତ ହେବାର ନାହିଁ ଏବଂ ସେମାନଙ୍କର ଯାହା କିଛି ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା ଆଇଦର ହୋମ୍ ଆଇସୋଲେସନରେ ହେଉ କିମ୍ବା କୋଭିଡ କେୟାର ସେଣ୍ଟର କିମ୍ବା ଆମର କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ବ୍ୟବସ୍ଥା କରାଯିବ। ପୁନର୍ବାର ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି, ରାଜ୍ୟ ସରକାରଙ୍କର ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ଯେଉଁ ନିର୍ଦ୍ଦେଶନାମା ଅଛି ଏବଂ ଜିଲ୍ଲା ପ୍ରଶାସନ ସେ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛି, ସେଥିରେ ଆପଣମାନେ ସହଯୋଗ କରନ୍ତୁ। ଆବଶ୍ୟକତା ନ ପଡ଼ିଲେ ବିଲକୁଲ ଘରୁ ବାହାରନ୍ତୁ ନାହିଁ। ବାହାରିଲେ ମାସ୍କ ପିନ୍ଧି ହିଁ ବାହାରନ୍ତୁ ଏବଂ ବାରମ୍ବାର ହାତ ଧୁଅନ୍ତୁ ଏବଂ କୌଣସି ଗହଳି କିମ୍ବା ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ ଏବଂ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ। ଏଇସବୁ ଜିନିଷ କଲେ ନିଶ୍ଚିତ ଭାବରେ ଆମେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିପାରିବା।